ମାରିଲେ ଜାଣିଛୁ। ବୁଢୀଟାକୁ କାଖ ହଉଛି, ବାପରେ। ଓହୋ, ଜୀବନରେ ମୁଁ ଏତେ କଷ୍ଟ କେବେ ବି ପାଇନି ଯେତେ କଷ୍ଟ ମୁଁ ଆଜି ପାଇଲି। ଖାଉଛି ଖାଲି ପୋକ ବିଣି ବିଣି, ମୋ ମନ ନେଲ ଉଡ଼େଇ, ମତେ ଦେଲ ବସେଇ। ଏମିତିରେ ବିଶ୍ୱାସ କରିବନି, ଗୋଟେ ପାଇଛି ଗୋଟେ ସ୍ତ୍ରୀ। ହ୍ୟାଲୋ, ହାଏ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୁଁ ଆଜି ଛାତ ଉପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ମୁନି ତଳେ ଅଛି ହେଲା। ଆଉ ମୁନି ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆକ୍ଚୁଆଲି ମୁନିଙ୍କ ଦିଦି ଆସୁଛନ୍ତି ହେଲା, ତ ମୁଁ ତାକୁ କିଛି କହିନି। ଦିଦି ମୋତେ ମନା କରିଛନ୍ତି କହିବୁନି ବୋଲି, ତ ମୁଁ କିଛି କହିନି। ଦେଖିବା ତାପରେ ତାଙ୍କ ରିଆକ୍ସନ୍ଟା କ'ଣ ମୁନିର ଆସୁଛି। ମୁନି ପୁରା ପାଗଳ ହେଇଯିବ, ମୁଁ ଜାଣିଛି ହେଲା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲେଟ୍ କରିବାନି, ତଳେ ଅଛନ୍ତି, ମୁଁ ଯାଇକି ଦିଦିଙ୍କୁ ନେଇକି ପଳେଇ ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲ, ଆମ ନଖ ଭାଙ୍ଗିଗଲା ଦେଖ କେଡ଼। ଏ ଭୁକୁ, ଦେଖିବା ଦେଖିବା କିଏ। ଏ ଇଚ୍ଛା ଦେଖିବା ନାଇଁ, କିଛି କରିବିନି।
କିଏ? ରହିଥା।
ମଣିଷ ମଣିଷ। ଏ, ହାତ କ'ଣ? ହାତ ମାରିଲେ ଜାଣିଯିବୁ ଏ। ହାତ ମାରିଲେ ଜାଣିଯିବୁ। ଏ, ଏ, ଏ। ବାପରେ, ମୁଁ ଯାଇଥିଲି ଆକ୍ଚୁଆଲି ଦିଦିଙ୍କୁ ଆଣିବା ପାଇଁ, ଲଟିକି ପଇଲାନି ଦେଖ କାଖ। ଏ ଭାଇରେ, ବୁଢୀଟାକୁ କାଖ ହଉଛି, ବାପରେ। ଓହୋ, କେମିତି ଲାଗିଲା ସରପ୍ରାଇଜ? ଆଁ, ତତେ ବୋଉ କଲ୍ କରିଥିଲେ ବା ସେଇଥିପାଇଁ।
ନନା ନନା।
ଚୁଟିର ଗୋବର ବାହାର କରିଦେଲା। ଆରେ, ସେ ତ ମୋବାଇଲଟା କୁଆଡ଼େ ନେଇଗଲା? ହଉ, ଦିଦି ଆସିଲେ ଟିକେ ରେଷ୍ଟ ନିଅ।
ତୋର ଏମିତି କଣ ଅବସ୍ଥା ହେଇଛି?
ଦିହ ଭଲ।
ଦେଖା।
ସୁକୁଟି ସାକୁଟି କଣ୍ଟା। ହଉ, ଆଣ ଆଣ, ଭାତ ଖାଇବା, ଭୋକ ଲାଗିଲେ। ଆମେ ସକାଳୁ ଦି ତମେ ଖାଇଛ ଟି? ବସ।
ଖାଇକି ଆସି।
କଣ ଖାଇଲ? କଣ ଖାଇଲ?
ତମେ କଣ ହିରୋ ଦେଖିଲ?
ଗୋଟେ ଭୋଜି ଆସିଥିଲା।
ବୋଉ ମତେ ସକାଳେ ଫୋନ କରିକି କଣ କହୁଛି ଜାଣିଛୁ କି? କଣ କରୁଛୁ? ମୁଁ କହିଲି, ମୁଁ ପିଆଜ କାଟୁଛି। ନା, କଣ କରିବୁ ବା? ମୁଁ କହିଲି, ଚିକେନ କରିବି। ନା, କେତେ କିଲୋ ଆଣିଛୁ? ମୁଁ କହିଲି, କଣ ଏମିତି କଣ କହିଲେଣି, କେତେ କିଲୋ ଆଣିଛୁ ନା।
ଲିଟୁନାଟା କୁଆଡ଼େ ଗଲା? ମୋ ମୋବାଇଲ ନେଇକି।
ମତେ କହିଲେ, କେତେ କିଲୋ ଆଣିଛୁ? ମୁଁ କହିଲି, ହଁ, ଅଧେ କିଲୋ ଖଣ୍ଡେ ଆଣିଛୁ, ଆଉ କରିବୁ ନା? କାଇଁ 2-3 କିଲୋ କରୁନୁ, ମୁଁ ଯାଉଛି। ମୁଁ ତୁ ଆସୁଛୁ ଆଉ ତୁ ତ ଗାଡ଼ି ସାଉଣ୍ଡ ନା, ମୁଁ ଟ୍ରେନରେ ବଇଛି। ମୁଁ କହିଲି, କାଇଁ ଗାଡ଼ି ସାଉଣ୍ଡ ତ ହଉନି। ନା, ଏମିତିଆ ଗୋଟେ ଗାଡ଼ି ଯେ ତା ଦେହରେ ସାଉଣ୍ଡ ନାହିଁ, ଏମିତି କହିଲା।
ବାହାରେ ପଖାଳ ଟିକେ ଖାଇବା, ଭିଡ଼ିଓ ଟିକେ ବନେଇବା ଆମେ। ଏଇଟା କୋଉ ଗେମ୍ କହିଲୁ ପୁଅ? ହଁ, ଏଇଟା କୋଉ ଗେମ୍? ଆରେ, ଏଇଟା କୋଉ ଗେମ୍? ଗେମ୍ ନା ଜାଣିନୁ? ସେ ଗେମ୍ ଖେଳିବୁ ନା ବସିକି ଆଉ ଯିବୁନି ଘରକୁ। ଓହୋ।
ମୋତେ ସରପ୍ରାଇଜ ଦେଇକି ତାଙ୍କୁ ନିଦ ହେଇଯାଇଛି। ଆଉ ସେପଟେ ମାମାଙ୍କର ଖିଆ ସରିଲାଣି। ପୁଅ, ପୁଅ, ଜ୍ୱର ହଉଛି। ପୁଅ, ପୁଅ, ମୁଁ କିଏ? ପୁଅ, ମୁଁ ତ ବୋଉ କି? ପୁଅ, ପୁଅ, ମୁଁ ତ ବୋଉ କି? ଏ ପୁଅ।
ମାନେ କମେଣ୍ଟ ମାରି ଦଉଛୁ ନା? ଆଉ ଦିଦି ଆଇଛନ୍ତି ବୋଲି କମେଣ୍ଟ ମାରି ଦଉଛୁ ନା ମତେ? ଦିଦି ପଳେଇବ ଏବେ? ଦିଦି ପଳେଇବ?
ହଁ, ପଳେଇବ।
କାହିଁକି?
ମୋ ପୁଅକୁ ଜ୍ୱର ଆଇଲାଣି ଜୋରେ, ଆଉ ଖାଇଲାନି। ମୋ ଦିଦି ସେମିତି ପଳଉଛି।
ହଁ, ଚିକେନ ଯୋଉ ଗିନାଟା ଖାଇଛି।
ଆଉ ଗୋଟେ କଥା ଶୁଣୁ, ତୁ ଯୋଉ କହିଲୁ ମୋ ପୁଅ, ତୋ ମୁହଁକୁ ସୁଟ୍ କରୁନି, କାହିଁ କହିଲୁ? ନା, ସେଥିପାଇଁ ନୁହେଁ। ତୁ ତ ମୁହଁ ଦେଖି, ତୁ ଆଗେ ସେନ୍ତେରିଟା ହେଲା, ତାକୁ ଦେଖ, ତତେ ଦେଖ।
ସେ ପୁରା ଚଇଁ ଚିକଣ ହେଇଛି ଆମ ଚଇଁ।
କିଏ? ମୁଁ ତ ମମି ନୁହଁ?
ଦେଖ ଦେଖ, ସେ ହିରୋ ଦେଖ।
ମମି ନୁହଁ? ଦେଖିଲୁ, କହିଦେ ସେଠି, କହ ହଁ ମୋ ମମି କହିଦେ। ବ୍ଲଗ।
ସେ କହୁଛି କିଏ ଇଏ ଝିଅଟା ଭିଡ଼ି ପକଉଛି ମତେ। ହେ।
ମୋ ଇଜ୍ଜତ ରଖି।
ସେ କହୁଛି କିଏ ଇଏ ଭିଡ଼ି ପକଉଛି ମତେ, ମୁଁ ଚିହ୍ନିନି ଆଉ ଜାଣିନି।
ଚଷମାଟା, ଘଣ୍ଟାଟା, ଟୋପିଟା ମନ ନାହିଁ କାଇଁ।
ଏ ବାପରେ! ଆଉ ଆମେ ଯିବା, ମୁଁ ଯାଉଛି ଦିଦିଙ୍କୁ ଛାଡ଼ିକି ଆସିବି। ଦିଦି ଅଟୋ ଚାଲେଞ୍ଜ ଯିବେ ବୋଲି ଘରକୁ।
ଅତର ଛେଲେ ପୁଅ ଦେହ।
ହଉ, କହିଦେ, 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 କିଏ ତୁ କହିଦେ କିଏ। ହଁ, ଏ ହେ, ସତରେ ବେଜିତ ବ୍ଲକ, ବେଜିତ ପୁରା।
ଆ ଦିଦି, ତୁ ଆଇଲୁ, କିଛି ଖାଇଲୁନି, ସେମିତି ଗଲୁ, କିଛି ଖାଇଲାନି, ସେମିତି ଯାଉଛୁ। ହଉ, ଆମର ମନ ରହିଲା, ଆମେ ବି ଗଲେ ଖାଲି ଟିକେ ତରକାରୀ ଚାଖିକି ପଳେଇ।
ଯିବା ଆମେ ଦିଦିଙ୍କୁ ଛାଡ଼ିବା ପାଇଁ। ଆମର ଖାଇବା ବଢ଼ା ହେଲା, ଦିଦି ଘରକୁ ପଳେଇଲେ ଆଉ ଚେମୁ ଆଗେ ବସି ପଛି ଖାଇବା ପାଇଁ।
କାଇଁ କହିଲ, ମଟନ ଚିକେନ ସବୁ ଏକାବେଳେ ହେଇଛି ତ।
ଚିକେନ ମଟନ ଏକା ବେଳେ ସବୁ ହେଇଛି। ସେ ପୁରା ମନ। ଚେମୁ, ଚେମୁ, ଏ ଚେମୁ।
ସତ କଥା, ଆ ଭିତରୁ କଣ ଖାଇବୁ? ମଟନ ଖାଇବୁ ନା ଚିକେନ ଖାଇବୁ ନା କଣ ଖାଇବୁ?
ଅଣ୍ଡା ଖାଇବି, ଅଣ୍ଡା।
ଗୁଡୁ ଖାଇବୁ? ଗୁଡୁ, ଗୁଡୁ କରା, ଗୁଡୁ କରା, ଗୁଡୁ କରା, ଗୁଡୁ କରା।
ଲାଞ୍ଜରେ ରୁମ ନାହିଁ।
ଗୁଡୁ କରା ଖାଇବୁ?
ହଉ ଖାଅ, ଖାଇକି ଟିକେ ରେଷ୍ଟ ନେବା, ମୁଣ୍ଡ ଖରାପ ହେଲାନି। ଖାଇଦେବା ଖାଇ। ମୁଁ ଯିବି ବୋଲି ବାହାରିଲିଣି, ସେ ଆସୁନି ଦେଖୁନ। ସେଟା କ'ଣ?
ପାଣି ଧରୁନ।
ବୋଉ ମତେ ଆଣି ବିଷ ଜର ଦେଇ ଦଉଛି, ବିଷ ଜର କ'ଣ?
ରହିତ, ସେ ଚବେଇକି ତୀଖ ଲଗା ଲାଗେ, ଖାଲି ପାଣି ପିଇ। ହେଲେ ଏମିତି କାଇଁ ହଉଛ?
ବୋଉ, ମୋ ମୁଣ୍ଡ ଆ ବୋଲ।
ଏତେ ଓଭର ଆକ୍ଟିଂ ତମେ କରୁଛ, କହୁନ।
ଏଇଟା ହେଲା ଗ୍ୟାସ୍ ବଟିକା।
ଜୁଆଣି ପତ୍ର।
ମୁଁ ଏଇନା ବାହାରିବି, ଲେଟ୍ କରିବାନି, ଚାଲ ଯିବା। ମୋର ଏମିତିରେ ବି 8ଟା ହେଇଗଲା ମାନେ ବାମ୍ଫ ନେଇଗଲି ମୁଁ। ଚାଲ ଯିବି।
ମୋ ମୁଣ୍ଡ ସିରିୟସଲି ଏତେ ଜୋରରେ ବିନ୍ଧା ହେଉଛି।
ଯିବା ଯିବା, ବସ।
ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଛି ଯେ।
ବ ବ ବ, ବିନ୍ଧା ହଉଛି ମୁଣ୍ଡଟା ଟିକେ।
ହଉ ଯିବା। ବୋଉଲ, ଏଇନା ହାତରେ ମୋବାଇଲ ଖସି ପଡ଼ିଥାନ୍ତା।
ରୋଡ଼ ମଝିରେ ଏତେ ହସିଲି, କନଫର୍ମ ଆଜି ସେ ମୋ ଦାନ୍ତଟାକୁ ତାଡ଼ି ଦବ। ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା। ମାନେ ମୋତେ ଡର ଲାଗୁଛି, କାହିଁକି କହିଲୁ? ସେଦିନ ସେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲା, ହେଲା, ମୋ ମୁହଁ ପୁରା ବଧିରା ହେଇଗଲା। ଆଜି ଡର ଲାଗୁଛି, ଦବ ଡାଇରେକ୍ଟ କ୍ଲିପ୍ ଧରିକି ଏମିତି ମାଟି ଧରିକି ଛେଚି ଗଛ।
ହେଲା, ସର୍ଜିକାଲଟା ଗୋଟେ ହେଇପାରେ, ସର୍ଜିକାଲ ନର୍ମାଲ ବି ହେଇଯାଇପାରେ। ରୁହ, ସେଇଠି ନର୍ମାଲ ବି ହେଇପାରେ, ବୁଝିଲେ? କିନ୍ତୁ ସର୍ଜିକାଲ ମୁଁ କହିଛି ତାକୁ, ଦରକାର ପଡ଼ିବ ଶୋଇବ। ଗୋଟାଏ ଥର ଟାଇମ୍ ନେଇଥିଲା, ଆସିଲାନି, କହିଲାନି। ନେକ୍ସଟ ଟାଇମ୍ ଯାଇଥିବ, ମୁଁ ବିନା ପଇସା କରିବାକୁ ପଇସା ଦେଉଛନ୍ତି, ହେଇଗଲାଣି, ହେଇଗଲାଣି। ଆଉ ଟିକେ ରାସ୍ତା।
ଛିଡ଼ା।
ଗୋଟେ ଫିଲ୍ମ ଆସିଲେ କ୍ୟାବ୍ କରିବି ନା କ'ଣ?
ଏଇଟା ଆଜି କରିହବନି।
6 ନମ୍ବର କଣ ହବ?
ଏଇଟା ଫିଲିଂଟା।
ତଳଟା।
ଚୁପଚାପ ହେଇକି ବସିଥିଲେ, ଚୁପଚାପ ହେଇକି ବସ।
ହସି ହସି ଆଇଛି।
ଆରଥରକ ଆସିଥିଲେ କାନ୍ଦୁଥିଲେ, ଆସିକି ହସି ହସି ବାଟ ସାରା ଆସୁଛନ୍ତି। ତ ମୋତେ ଲାଗୁଛି ସେରୁଗୁରା ଆଜି ହଗି ପକେଇବେ ବୋଧେ ଫାଇନାଲ୍। ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି।
ଏତେ କଷ୍ଟଠୁ ମୋର ଏଇଠି ନୁହେଁ, କଣା ହେଇକି ବ୍ଲଡ଼ ବାହାରୁଛି।
ସେ ତ ଇଆଡ଼ୁ ସିଆଡ଼ୁ ଏମିତି ତାଡ଼ି ତୁଡ଼ି ଖାଲି ପକଉଥିଲା, ଦେଖିଛ?
ମରିଗଲା ଭଳିଆ ଲାଗୁଛି। କୋଉଠି ଗୋଟେ ବ୍ଲଡ଼ ବାହାରୁଛି। ଜୀବନରେ ମୁଁ ଏତେ କଷ୍ଟ କେବେ ବି ପାଇନି, ଯେତେ କଷ୍ଟ ମୁଁ ଆଜି ପାଇଲି। ଆଉ କିଛି କହିବାକୁ ଚାହୁଁନି ମୁଁ। ମୋର ବାମ୍ଫ ବାଜିଗଲାଣି। ମୁଁ ଆଗେ ବାହାରି ଯାଏ, ତାପରେ କଥା ହେଉଛି। ମୁଣ୍ଡ କେଡ଼େ ଯେ ପେନ୍ ହେଉଛି, ବୁଲଉଛି।
କେମିତି ଖୋଳୁଥିଲା ତମେ ଦେଖିଛି ଆଉ
ସ୍ୱାମୀର ଦେହ ଭଲ ନାହିଁ, ମୋ ସ୍ତ୍ରୀ ମୋମୋ ଖାଇବାକୁ ଆଇଛି, ମୋମୋ।
ଯେତେବେଳେ ମୋ ଦେହ ଖରାପ ଥାଏ ଯେ ତମେ ଯେତେବେଳେ ଖାଇଦଉଛ।
ସ୍ୱାମୀର ହାର୍ଟ ଫେଲ୍ ହେଇଗଲାଣି।
ମାନେ ଗାଡ଼ି ଭିତରେ ମୋର ଲୁଗା ପଶି ଯାଇଥିଲା।
ମୋ ସ୍ତ୍ରୀ ଗାଡ଼ି ଭିତରେ ଲୁଗା ପଶିଯାଇଥିଲା। ମୋ ଦେହଟା ଖରାପ ହେଇଯାଇଛି, ସେ ମୋମୋ ଖାଇବାକୁ ଆଇଛି। ଦେଖୁଛ ତ, ଏମିତିଆ ସ୍ତ୍ରୀ ପ୍ରଭୁ କାହାକୁ ନ ମିଳୁ। ଆଉ ଗୋଟେ କଥା, କାହିଁକି ମୋତେ ଏମିତିଆ ଜୀବନ ଦେଲ? ଏମିତି ଜୀବନ ଦେଲ ମୋତେ କାହିଁ? ଖାଲି କଷ୍ଟ ହେଉଛି ଆଉ କଷ୍ଟ। ଦେଖୁନ, ମୋତେ ଆଣିକି ଦେଖାଉଛି। ଗିଳି ଯା, ଗିଳି ଯା, କଞ୍ଚା ଗିଳି ଯା, ଏ ଗରମ ଗିଳି ଯା। ହଁ, ମୁଆଁ କାଇଁ ମାରିବୁନି? ମୁଆଁ ଆଡ଼କୁ ମାରିବୁ କ'ଣ?
କେତେ ଦିନ ହେଲା ଖିଆ ହେଇନଥିଲା ନା।
ସେଥିପାଇଁ ଫୁଲଟା ନେଇଯାଇଛି କି?
ହାଫ୍।
ହଁ।
ସେମିତି ହାଫ୍ଟା ଦେଖେଇ ଦିଅନ୍ତୁ ବା।
ସେଠି ମୋମୋ ଖାଇକି ମନ ବୁଲିଲାନି, ପୁଣି ଗୋଟେ ଆଇସ୍କ୍ରିମ୍ ନା?
ସେଠି ରାଗ ହେଇଗଲା।
ହୁଁ।
ରାଗ ହେଇଗଲା।
ବଢ଼ିଆରେ ଆଜି ବମ୍ପର ଅଫର ଉଠଉଛୁ ନା, ମୋ ଦାନ୍ତ ଖରାପ ହଉଛି।
ତମେ ଯୋଉ
ମାନିବାକୁ ପଡ଼ିବ, ଏମିତିଆ ସ୍ତ୍ରୀ କାହାକୁ ନ ମିଳୁ। ଯିବା, ଆମେ ଯିବା। ଜୀବନରେ ଏତେ କଷ୍ଟ ମୁଁ ମୋ ଜୀବନରେ କେବେ ବି ସହିନି, ଜାଣିଛୁ କି ନାଇଁ ମାମା? ମାନେ ଏମିତି ତାଡ଼ିଲା, ତାଡ଼ି ତାଡ଼ି ମୋ ପାଟିଟାକୁ ବି ବ୍ଲଡ଼ କରିଦେଲା।
ଏଇଠିକା।
କେମିତି ଲାଗିଲା ମୋତେ, ବିଶ୍ୱାସ କରିବନି, କ'ଣ କହିବି ଆଉ। ଏମିତି ଜୀବନ ଦେଲ ମତେ କାଇଁ, ଦାନ୍ତ ଖାଉଛି ଖାଲି ପୋକ ବିଣି ବିଣି, ମୋ ମନ ନେଲ ଉଡ଼େଇ, ମତେ ଦେଲ ଭସେଇ। ଏମିତିରେ ବିଶ୍ୱାସ କରିବନି, ଗୋଟେ ପାଇଛି ଗୋଟେ ସ୍ତ୍ରୀ ଭୂତ ପ୍ରେତ, ତା ସହିତ ମୁଁ ଆମ ମାମା ବି ଗୋଟେ ପେସେଣ୍ଟ। କେମିତିଆ ଭାଗ୍ୟ ୟାର ମୋର।
ଆମେ ଗୋଟେ ଫ୍ୟାମିଲି କହିଲେ ନ ସରେ।
ଆକ୍ଚୁଆଲି ସବୁ ଖାଇକି ଶୋଇପଡ଼ିଲେଣି। ମୁନି ସେ ପୁଅ ଶୋଇଛି। ମୋ ଦାନ୍ତ ବହୁତ ଜୋର ପେନ୍ ହେଇଛି ବୋଲି ମୁଁ ଆଜି ଖାଇଲିନି ଗୋଟେ ଦିନ। ଆଉ କିଛି କହିବା ପରିସ୍ଥିତି ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କହିବା ଉପରେ ହିଁ ନାହିଁ, ମୋ ଦାନ୍ତ ବହୁତ ଜୋର ପେନ୍ ହେଉଛି। ଟାଟା।